ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଏକ ଅଧ୍ୟାୟକୁ ନେଇ ଆମେ ଭିଡ଼ିଓ ପ୍ରସ୍ତୁତ କରୁଅଛୁ। ଏ ଅଧ୍ୟାୟଟି ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହି ଅଧ୍ୟାୟକୁ ଆମେ କେତୋଟି ଭାଗରେ ବିଭକ୍ତ କରୁଛୁ। ତ ଆଜି ଆମେ ଏହାର ପ୍ରଥମ ଭାଗ ବିଷୟରେ ପଢ଼ିବା, ଦେଖିବା କ'ଣ ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି, ଏହାକୁ ଭଲ ଭାବରେ ବୁଝିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ରାସାୟନିକ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ଆମେ ଯେଉଁ ପୂର୍ବ ଶ୍ରେଣୀରୁ କିଛି ଜ୍ଞାନ ଆହରଣ କରିଥିଲେ ସେ ବିଷୟରେ ଜାଣିବା। ଫାଷ୍ଟ ରହିଛି ଆମ ଚାରିପଟେ ଦେଖାଯାଉଥିବା ପରିବର୍ତ୍ତନ। ଠିକ୍ ଅଛି, ଆମ ଚାରିପଟେ କେଉଁ କେଉଁ ପ୍ରକାର ପରିବର୍ତ୍ତନ ଦେଖାଯାଏ? ତେବେ ଆମ ଚାରିପଟେ ମୁଖ୍ୟତଃ ଦୁଇ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ଗୋଟିଏ ହେଲା ଭୌତିକ ପରିବର୍ତ୍ତନ, ଅନ୍ୟଟି ହେଲା ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ତେବେ ଭୌତିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନର ଅର୍ଥାତ୍ ଯଦି ଗୋଟିଏ ପଦାର୍ଥର ଆକାର, ଆକୃତି, ଅବସ୍ଥା ଓ ରଙ୍ଗରେ ଯଦି ପରିବର୍ତ୍ତନ ହୁଏ, ତାର ଭୌତିକ ସ୍ଥିତିରେ ଯଦି ପରିବର୍ତ୍ତନ ହୁଏ, ତେବେ ତାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ଠିକ୍ ଅଛି, ଏଥିରେ ପଦାର୍ଥର ଭୌତିକ ଅବସ୍ଥା ବା ଆକୃତି, ରଙ୍ଗ ଏସବୁ ପରିବର୍ତ୍ତନ ହୋଇଯାଏ, କିନ୍ତୁ ତାର ଯେଉଁ ପୂର୍ବ ସଂରଚନା ରହିଛି ସେଥିରେ କିଛି କୌଣସି ପରିବର୍ତ୍ତନ ହୋଇନଥାଏ। ଠିକ୍ ଅଛି, ବର୍ତ୍ତମାନ ଆପଣ ଉଦାହରଣ ରୂପେ ନେଇପାରିବେ ଆମ ଲୁହା। ଯେତେବେଳେ କି ଆମେ ଲୁହା, ବର୍ତ୍ତମାନ ଲୁହା ପଥରରୁ ଲୁହା ଯେତେବେଳେ ଉତ୍ପାଦନ କରାଯାଏ, ଲୁହାକୁ ନେଇ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିଥାଉ। ତେବେ ଏଠି ଆମେ କ'ଣ କରୁଛେ? ଲୁହାର ଆକାର, ଆକୃତି ଏସବୁ ପରିବର୍ତ୍ତନ କରୁଛେ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ସେହିପରି ଯେତେବେଳେ କି ବରଫକୁ ତରଳିବା, ବରଫ ତ ଦେଖୁଛେ, ଜଳର କଠିନ ଅବସ୍ଥାକୁ ବରଫ କୁହାଯାଏ। ତେବେ ଏ ଯେଉଁ ବରଫ ରହିଛି, ବରଫ ଯେତେବେଳେ ତରଳି ଯାଏ, ତରଳ ଅବସ୍ଥାକୁ ଚାଲି ଆସେ। ଠିକ୍ ଅଛି, ତ କଠିନରୁ ତରଳକୁ, ଅର୍ଥାତ୍ ଏଠି ଅବସ୍ଥା ପରିବର୍ତ୍ତନ ହେଉଅଛି। ତ ଏହା ଏକ ମଧ୍ୟ ଭୌତିକ ପରିବର୍ତ୍ତନ। ସେହିପରି ଆମ ଚାରିପଟେ ଅନେକ ଏମିତି ପରିବର୍ତ୍ତନ ହେଉଥାଏ, ଯାହା ତୁମେମାନେ ନିଶ୍ଚିତ ରୂପେ ଲକ୍ଷ୍ୟ କରିଥିବ। ଏହା ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ମଧ୍ୟ ପଢ଼ିସାରିଛେ। ଠିକ୍ ଅଛି, ତ ମୁଁ ପୂର୍ବରୁ କହିଥିଲି ଆମ ଚାରିପଟେ ଦୁଇ ପ୍ରକାର ପରିବର୍ତ୍ତନ ଦେଖାଯାଉଛି, ଗୋଟେ ହେଲା ଭୌତିକ, ଅନ୍ୟଟି ହେଉଛି ରାସାୟନିକ ପରିବର୍ତ୍ତନ। ତେବେ ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନରେ ପଦାର୍ଥର ରାସାୟନିକ ପ୍ରକ୍ରିୟା ଘଟି ସେଥିରୁ କ'ଣ ନୂତନ ପଦାର୍ଥ ସୃଷ୍ଟି ହୁଏ। ଠିକ୍ ଅଛି, ଏହି ପରିବର୍ତ୍ତନ ଦ୍ୱାରା ନୂତନ ପଦାର୍ଥଟିଏ ତିଆରି ହୋଇଥାଏ, ଯାହା ପୂର୍ବରୁ ଯେଉଁ ବସ୍ତୁ ଥାଏ ବା ପଦାର୍ଥ ଥାଏ ତାହାର ଭୌତିକ ଧର୍ମ ଠାରୁ ପରିବର୍ତ୍ତନଶୀଳ ହୋଇଥାଏ। ଠିକ୍ ଅଛି, ଯେମିତିକି ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ନେଇପାରିବା। ଦେଖନ୍ତୁ, ଆମେ ପୂର୍ବରୁ ପଢ଼ି ଜାଣିଛେ ଯେ ଜଳ କିପରି ସୃଷ୍ଟି ହୁଏ। ଜଳ କିପରି ସୃଷ୍ଟି ହୁଏ ନା ଅମ୍ଳଜାନ ଓ ଉଦଜାନର ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଠିକ୍ ଅଛି, ଉଦଜାନ ଓ ଅମ୍ଳଜାନର ଯେତେବେଳେ କି ମିଶ୍ରଣ ଘଟେ, ସେତେବେଳେ ଜଳ ସୃଷ୍ଟି ହୁଏ। ଠିକ୍ ଅଛି, ତେବେ ଆମେ ଜାଣିଛେ O2 plus H2, ଦୁଇଟିର ସଂକେତ ଲେଖିନେଲି, gives rise to H2O। ଠିକ୍ ଅଛି, H2O। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଯେତେବେଳେ କି ଗୋଟିଏ ଅମ୍ଳଜାନର ଅଣୁ, ଦୁଇଟି ଉଦଜାନର ଅଣୁ ଯଦି ଯେତେବେଳେ ମିଶିବେ, ସେମାନେ କ'ଣ କରନ୍ତି? ଗୋଟିଏ ଜଳ ଅଣୁ ପ୍ରସ୍ତୁତ କରନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଏହା ଏକ ରାସାୟନିକ ପ୍ରକ୍ରିୟା। କିପରି ଦେଖନ୍ତୁ, ଏ ଦୁଇଟି ତ ଗ୍ୟାସ୍ ଥିଲେ। ଏ ଦୁଇଟି ଯେତେବେଳେ ଗ୍ୟାସ୍ ଥିଲେ, ଏ ଦୁଇଟାର ସମ୍ମିଶ୍ରଣ ଯେତେବେଳେ ହେଲା, ମାନେ ଯେତେବେଳେ ପରସ୍ପର ସହିତ ପ୍ରତିକ୍ରିୟା କଲେ, ଜଳ ସୃଷ୍ଟି କଲେ, ଜଳଟା ଗୋଟିଏ ତରଳ ପଦାର୍ଥକୁ ଚାଲି ଆସେ। ଠିକ୍ ଅଛି, ବା ତାକୁ ଆମେ ଜଳୀୟ ବାଷ୍ପ ଆକାରରେ ମଧ୍ୟ ପାଇପାରିବା। ଠିକ୍ ଅଛି, ତେବେ ଏ ଦୁଇ ନିଜ ଅବସ୍ଥା ପରିବର୍ତ୍ତନ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ଦେଖନ୍ତୁ, ଅମ୍ଳଜାନର ଧର୍ମ ରହିଛି ଜଳିବାରେ ସାହାଯ୍ୟ କରେ ଓ ଉଦଜାନର ଧର୍ମ ରହିଛି ନିଜେ ଜଳେ। କିନ୍ତୁ ବର୍ତ୍ତମାନ ଜଳ ଆସିଛି। ଜଳ ଏକ ଯୌଗିକ ଯାହାର ଧର୍ମ ହେଉଛି ଇଏ କ'ଣ କରେ ନା ଅଗ୍ନିକୁ ଲିଭାଏ, ଅର୍ଥାତ୍ ଜଳିବାକୁ ଦିଏ ନାହିଁ। ଠିକ୍ ଅଛି, ତ ଏଠି ଆମେ ଯେଉଁ ମାନେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ଉତ୍ପାଦଟି ପାଇବା, ତାର ଧର୍ମ ପୂର୍ବରୁ ରହିଥିବା ପ୍ରତିକାରକ ଗୁଡ଼ିକ ଧର୍ମଠାରୁ ଭିନ୍ନ ହୋଇଥାଏ। ଠିକ୍ ଅଛି, ବୁଝିପାରିଲେ ରାସାୟନିକ_ପରିବର୍ତ୍ତନ କ'ଣ? ଯେମିତିକି ଲୁହାରେ କଳଙ୍କି ଲାଗିବା, ଫଳ ପାଚିବା। ଠିକ୍ ଅଛି, ଫଳ ପାଚେ କିପରି ନା ଜାରଣ ପ୍ରକ୍ରିୟା ଦ୍ୱାରା। ଖାଦ୍ୟ ଜାରଣ ପ୍ରକ୍ରିୟା ହୁଏ, ଅକ୍ସିଜେନ୍ ସହିତ ଯେତେବେଳେ କି ରିଆକ୍ସନ୍ କରେ ବା ପ୍ରତିକ୍ରିୟା କରେ, ସେ ତା ପଚିବାକୁ ଆରମ୍ଭ କରେ। ସେମିତି ରୋଷେଇ କରିବା, ଏହା ଏକ ମଧ୍ୟ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ଏହି ରାସାୟନିକ_ପରିବର୍ତ୍ତନ ଯେଉଁ ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହେଉଛି, ତାହାକୁ କହିବା ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି ପିଲାମାନେ, ବୁଝିପାରିଲେ ତ? ବର୍ତ୍ତମାନ ଆମେ ଦେଖିଲେ ପରିବର୍ତ୍ତନ ଦୁଇ ପ୍ରକାର ଦେଖୁଥିଲେ, ଗୋଟେ ହେଲା ଭୌତିକ ପରିବର୍ତ୍ତନ ଓ ରାସାୟନିକ_ପରିବର୍ତ୍ତନ। ଆଉ ଏଗୁଡ଼ିକୁ ଆମେ ଭଲ ଭାବରେ ବୁଝିପାରିଲେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା ରାସାୟନିକ ପ୍ରତିକ୍ରିୟା କ'ଣ। ଠିକ୍ ଅଛି, ଦେଖନ୍ତୁ କ'ଣ ରହିଛି ରାସାୟନିକ ପ୍ରତିକ୍ରିୟା। ଯେଉଁ ପ୍ରକ୍ରିୟାରେ ଏକ ବା ଏକାଧିକ ମୌଳିକ ବା ଯୌଗିକ ରାସାୟନିକ_ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ ରାସାୟନିକ ପ୍ରକ୍ରିୟା ବୋଲି କହିଲେ। ଯେତେବେଳେ କି ଆମେ ପୂର୍ବ ଉଦାହରଣଟି ପଢ଼ିଲେ, ଯେତେବେଳେ କି ଉଦଜାନ ଓ ଅମ୍ଳଜାନ ଯେତେବେଳେ ମିଶିଲେ, ସେତେବେଳେ କ'ଣ ହୁଏ? ଜଳ ସୃଷ୍ଟି ହୁଏ। ଠିକ୍ ଅଛି, ତ ଜଳଟା ଏକ ନୂତନ ପଦାର୍ଥ। ଏଠି ମୌଳିକ ମୌଳିକ ମିଶିକି ଗୋଟେ ଯୌଗିକ ସୃଷ୍ଟି ହୁଏ ବା ମୌଳିକ ସହିତ ଯୌଗିକ ମିଶିକି ମଧ୍ୟ ଗୋଟେ ଯୌଗିକ ସୃଷ୍ଟି ହୁଏ। ତ ଏଠୁ ଆମେ ଜାଣୁଛେ ଯେ ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ମୌଳିକ ବା ଯୌଗିକ ରାସାୟନିକ ପ୍ରକ୍ରିୟା ଘଟିଲେ ସେଥିରୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଆମେ ରାସାୟନିକ ପ୍ରକ୍ରିୟା ବୋଲି କହିବା। ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ ପିଲେ, ଏକ୍ଜାମ୍ପଲ୍ ରହିଛି, ଦେଖନ୍ତୁ, ମ୍ୟାଗ୍ନେସିୟମ ବାୟୁରେ ଜଳିଲେ, ମ୍ୟାଗ୍ନେସିୟମ ବାୟୁରେ ଜଳିଲେ, ମ୍ୟାଗ୍ନେସିୟମ କେମିତି ବାହାରେ ଜଳେ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ମ୍ୟାଗ୍ନେସିୟମ ଫିତା ଥାଏ ବା ପାତ ଥାଏ, ଠିକ୍ ଅଛି। ମ୍ୟାଗ୍ନେସିୟମ ପାତକୁ ଯେତେବେଳେ କି ଆମେ ଜଳେଇବା, ବୁନସନ୍, ଏଠି ପାର୍ଶ୍ୱସ୍ଥ ଚିତ୍ରରେ ଦେଖିପାରୁଥିବେ, ଗୋଟିଏ ବୁନସନ୍ ବର୍ଣ୍ଣର ଜରିଆରେ ଗୋଟେ ପାତଟିକୁ ଚିମଟାରେ ଧରାଯାଇଛି। ଏହାକୁ ଯେତେବେଳେ କି ଗରମ କଲେ ସେ ଜଳେ, ବାୟୁରେ ଜଳେ। ତ ଜଳିବା ଦ୍ୱାରା ସେଠୁ କ'ଣ ହେବ ନା ଧଳା ରଙ୍ଗର ଧୂମ ସୃଷ୍ଟି ହେବ ଓ ସେଥିରୁ ଜଳିବାରୁ ସେଠି କ'ଣ ଗୋଟିଏ ଧଳା ରଙ୍ଗର ପାଉଁଶ ମଧ୍ୟ ସୃଷ୍ଟି ହେବ। ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହୁଏ, ତାହାକୁ କୁହାଯାଏ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅର୍ଥାତ୍ ଏଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରକ୍ରିୟା କାହା ଦ୍ୱାରା ହେଲା ଦେଖନ୍ତୁ, ମ୍ୟାଗ୍ନେସିୟମ ଯେତେବେଳେ ବାୟୁରେ ଜଳେ, ଅର୍ଥାତ୍ ବାୟୁର ଅମ୍ଳଜାନର ଉପସ୍ଥିତିରେ ଜଳେ ବା ଅମ୍ଳଜାନ ସହିତ ଯେତେବେଳେ ପ୍ରତିକ୍ରିୟା କରେ, ସେଥିରୁ ସିଏ କ'ଣ ସୃଷ୍ଟି କରେ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ଠିକ୍ ଅଛି ପିଲାମାନେ, ତ ଏଠି ଯେଉଁ ଧଳା ପାଉଁଶଟି ସୃଷ୍ଟି ହୁଏ, ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଠିକ୍ ଅଛି, ଧଳା ଚୂନ ଭାବରେ ଲେଖା ଦେଖନ୍ତୁ, ଏହି ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଧଳା ରଙ୍ଗର ଚୂନ ଭାବରେ ସୃଷ୍ଟି ହେବା ସହିତ ଧଳା ରଙ୍ଗର ଧୂମ ମଧ୍ୟ ସୃଷ୍ଟି ହୋଇଥାଏ। ବୁଝିପାରୁଛନ୍ତି ପିଲାମାନେ? ତ ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଏଠି ମଧ୍ୟ ଦେଖନ୍ତୁ, ଆମେ ନେଇଥିଲେ କ'ଣ ନେଇଥିଲେ? ମ୍ୟାଗ୍ନେସିୟମ ପାତଟିଏ ନେଇଥିଲେ। ମ୍ୟାଗ୍ନେସିୟମ ଗୋଟିଏ ଧାତୁ ବା ମୌଳିକ, ତାହାକୁ ନେଲେ, ତାହାକୁ ଆମେ ବାୟୁରେ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ, ଯାହାଦ୍ୱାରା ସେଥିରୁ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା, ଯାହା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅର୍ଥାତ୍ ଏହା ଏକ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ସେହିପରି ଆମେ ଅନ୍ୟ ଏକ ଉଦାହରଣକୁ ନେଇ ବୁଝିବା। ଦେଖନ୍ତୁ, ଜିଙ୍କ ସଲଫରିକ୍ ଏସିଡ୍ର ରାସାୟନିକ ପ୍ରକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଦେଖନ୍ତୁ କେମିତି ହୁଏ। ବର୍ତ୍ତମାନ ଗୋଟେ କୋନିକାଲ ଫ୍ଲାସ୍କ ନିଆଯାଇଛି। ଏଇ କୋନିକାଲ ଫ୍ଲାସ୍କରେ ପୂର୍ବରୁ ଆମେ କ'ଣ କରିବା? କିଛି ଜିଙ୍କ ଦାନା ପକାଇବା। ସେଥିରେ ଧୀରେ ଧୀରେ କରି କ'ଣ କରିବା? ସଲଫରିକ୍ ଏସିଡ୍ ସେଥିରେ କ'ଣ କରିବା? ପକାଇବା। ଲଘୁ ସଲଫରିକ୍ ଏସିଡ୍ ପକାଇବା। ଲଘୁ ସଲଫରିକ୍ ଏସିଡ୍ ଅର୍ଥାତ୍ ତାହିଁରେ 1 ଲିଟର ଜଳରେ, ସରି, 1 ଲିଟର ଜଳରେ ଅଳ୍ପ ପରିମାଣର ସଲଫରିକ୍ ଏସିଡ୍ ବା 1 mLର ସଲଫରିକ୍ ଏସିଡ୍ ଯେତେବେଳେ ପ୍ରୟୋଗ କରିବା, ତାକୁ କହିବା ଲଘୁ ସଲଫରିକ୍ ଏସିଡ୍। ଠିକ୍ ଅଛି, ଡାଇଲୁସନ୍ ହୋଇଯାଏ। ତେବେ ଡାଇଲ୍ୟୁଟ୍ ସଲଫରିକ୍ ଏସିଡ୍ ଯେତେବେଳେ ପ୍ରୟୋଗ କରିବା, ତ ସେଠି କ'ଣ ହୁଏ ଦେଖୁଥିବେ। ବର୍ତ୍ତମାନ ଏଇ କୋନିକାଲ ଫ୍ଲାସ୍କରେ ଉପରେ ଗୋଟେ କ୍ୟାପ୍ ଲଗାଇ ଦିଆଯାଇଛି। କ୍ୟାପ୍ରେ ଗୋଟେ ଛୋଟିଆ କାଚ ନଳୀଟି ମଧ୍ୟ ଦିଆଯାଇଛି, ଯେଉଁ ବାଟ ଦେଇ ଗ୍ୟାସଟି ନିର୍ଗତ ହେବ। ତ ଏଠି ଦେଖନ୍ତୁ, ଯେତେବେଳେ କି ଜିଙ୍କ ଦାନା ଲଘୁ ସଲଫରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେଠି କ'ଣ ସୃଷ୍ଟି କରିବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ। ଠିକ୍ ଅଛି, ଯାହା ଏହି ନଳୀ ମାଧ୍ୟମ ଦେଇ ଉପରକୁ ଚାଲି ଆସେ। ଯଦି ଆପଣ ଏହି ଗ୍ୟାସଟିକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି ଯେ କେଉଁ ପ୍ରକାର ହେଇଛି, ତେବେ ଏଠି ଗୋଟେ କ'ଣ କରିବା ନା କ୍ୟାଣ୍ଡେଲ ସାହାଯ୍ୟରେ, କ୍ୟାଣ୍ଡେଲରେ ଧୀରେ ଅଗ୍ନି ସଂଯୋଗ କଲେ ଇଏ କ'ଣ କରିବ? ବପ୍ କିନା ସାଉଣ୍ଡ ହେଇକି ଲିଭିଯିବ। ଠିକ୍ ଅଛି। ତ ଏ ପପ୍ କିନା ସାଉଣ୍ଡ ଲିଭିଯିବାର ଅର୍ଥ ହେଉଛି ଯେ ନା H2 gas ଏଠିରୁ ନିର୍ଗତ ହୁଏ, କାହିଁକି ନା H2ଟା ନିଜେ ଜଳିଯାଏ। ଠିକ୍ ଅଛି। ତ ଏହା ଏକ ମଧ୍ୟ ରାସାୟନିକ ପ୍ରତିକ୍ରିୟା, କାହିଁକି ନା ଜିଙ୍କ ସଲଫରିକ୍ ଏସିଡ୍ ସହିତ ରାସାୟନିକ ପ୍ରକ୍ରିୟା ଘଟିଲେ ସେଠୁ କ'ଣ ସୃଷ୍ଟି ହୁଏ? ଜିଙ୍କ ସଲଫେଟ୍ ସୃଷ୍ଟି ହୁଏ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଠିକ୍ ଅଛି। ବର୍ତ୍ତମାନ ଭାବି ନିଅନ୍ତୁ ଏହି ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ଗୋଟିଏ ଉତ୍ପାଦ, କିନ୍ତୁ ଆମେ ପ୍ରତିକାରକ ବା ନେଇଥିଲେ କ'ଣ? ନେଇଥିଲେ ଜିଙ୍କ ଆଉ ସଲଫରିକ୍ ଏସିଡ୍, କିନ୍ତୁ ପାଇଲେ H2O, sorry, H2, ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ଏଠି ମଧ୍ୟ ନୂତନ ପଦାର୍ଥଟିଏ ସୃଷ୍ଟି ହେଉଛି, ଅନ୍ୟଟି ସୃଷ୍ଟି ହେଇଥିବ ZnSO4, ଅର୍ଥାତ୍ ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ ସୃଷ୍ଟି ହେଇଥିବ ଏବଂ H2, ତା ସହିତ H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତ ଏହି ରାସାୟନିକ ପ୍ରକ୍ରିୟାଟି ମଧ୍ୟ ଗୋଟିଏ ରାସାୟନିକ। ଏହାକୁ ଯଦି ଇକ୍ୱେସନ୍ ମାଧ୍ୟମରେ ଲେଖିନେବା, ଦେଖନ୍ତୁ କେମିତି ହେବ। ଇକ୍ୱେସନ୍ରେ Zn ବା ଦସ୍ତା ବା ଜିଙ୍କକୁ ଯେତେବେଳେ ଲଘୁ ସଲଫରିକ୍ ଏସିଡ୍ ବା H2SO4 ସହିତ ରାସାୟନିକ ପ୍ରତିକ୍ରିୟା କରେ, ତ ଇଏ କ'ଣ ସୃଷ୍ଟି କରନ୍ତି ଦେଖନ୍ତୁ, ZnSO4, ଠିକ୍ ଅଛି, ପ୍ଲସ୍ H2। ଆମେ ପରବର୍ତ୍ତୀ ଚାପ୍ଟରରେ ପଢ଼ିବା ଯେ ଅମ୍ଳ କିପରି ଧାତୁ ସହିତ ପ୍ରତିକ୍ରିୟା, ସରି, H2 ନାହିଁ, ଏଠି H2, ଅର୍ଥାତ୍ କିପରି ଅମ୍ଳ ସହିତ ଯେତେବେଳେ ଧାତୁ ପ୍ରତିକ୍ରିୟା କରେ, ସେ କ'ଣ କରେ? ହାଇଡ୍ରୋଜେନ୍ ଗ୍ୟାସକୁ ବିସ୍ଥାପିତ କରିଥାଏ। ଠିକ୍ ଅଛି। ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଠିକ୍। ତ ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ କିଛି କିଛି ପଢ଼ିବା, ଆଉ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ଜାଣିବା କିପରି ଦେଖିବା। ତ ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟା ହେଉଛି କିପରି ତା ବିଷୟରେ ଆମେ ଦେଖିନେବା। ଚାଲନ୍ତୁ ଦେଖିବା କେମିତି ଆମର ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ଜାଣିବା। ବର୍ତ୍ତମାନ ଦେଖିବା ରାସାୟନିକ ପ୍ରକ୍ରିୟା ଘଟୁଛି କିପରି। ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ନିମ୍ନ କେତେକ କ୍ଷେତ୍ର ଦେଇ ଜାଣିପାରିବା। ଠିକ୍ ଅଛି। ପ୍ରଥମଟି ହେଲା ଗ୍ୟାସର ନିର୍ଗମନ। ଯେମିତିକି ଆମେ ପୂର୍ବ ଉଦାହରଣ ମାଧ୍ୟମରେ ପଢ଼ିଲେ, ପୂର୍ବ ଉଦାହରଣରେ H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଥିଲା। ତ ଯେଉଁ ରାସାୟନିକ ପ୍ରକ୍ରିୟାରେ କିଛି, ସରି, ବା ଯେଉଁ ପ୍ରକ୍ରିୟାରେ ଯଦି କିଛି ଗ୍ୟାସ୍ ନିର୍ଗତ ହେଉଛି, ତ ସେଠି ଆମେ ବୁଝିବାକୁ ପଡ଼ିବ ଯେ ଏଠି କିଛି ରାସାୟନିକ ପ୍ରକ୍ରିୟା ଘଟୁଛି ବୋଲି। ଠିକ୍ ଅଛି। ସେହିପରି ଦ୍ୱିତୀୟଟି ରହିଛି ତାପମାତ୍ରାରେ ପରିବର୍ତ୍ତନ। ତ ସେଠି ଆମର ଦ୍ୱିତୀୟ ସମୀକରଣରେ ହିଁ ଦେଖିନିଅନ୍ତୁ, ଯେତେବେଳେ ଜିଙ୍କ ଦାନାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଧୀରେ ଧୀରେ ଯେତେବେଳେ ପକେଇବା, ସଲଫୁରିକ୍ ଏସିଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଅନ୍ତୁ କି ସଲଫୁରିକ୍ ଏସିଡ୍ ଯାହା ବି ନେଇପାରିବେ, ଯେତେବେଳେ କି ସେଥିରେ ଢାଳିବା, ସେଇ କାଚଟିର ବା କୋନିକାଲ ଫ୍ଲାସ୍କର ତାପମାତ୍ରା କିଛି କିଛି ପରିବର୍ତ୍ତନ ଦେଖାଯିବ। ସେହିପରି ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଦେଖି ନିଅନ୍ତୁ, ଯେତେବେଳେ କି ଆପଣ ଲୁଗା ସଫା କରନ୍ତି, ଠିକ୍ ଅଛି, ଲୁଗା ସଫା କରିବା ସମୟରେ ଯେଉଁ ଲୁଗା ସଫା ସୋଡ଼ା ଯାହା ଆମେ ବ୍ୟବହାର କରୁ, ଧୋଇବା ସୋଡ଼ା, ଧୋଇବା ସୋଡ଼ାକୁ ହାତରେ ନେଇ ସେଥିରେ କିଛି ଯଦି ଜଳ ଆପଣମାନେ ପ୍ରୟୋଗ କରିବେ, ନିଶ୍ଚିତ ରୂପେ ଆପଣଙ୍କ ହାତଟି ଗରମ ଲାଗିବ। ଅର୍ଥାତ୍ ସେଠି ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଅଛି ଜଳ ଓ ଧୋଇବା ସୋଡ଼ା ମଧ୍ୟରେ, ତାହା କିଛି ତାପମାତ୍ରାରେ ପରିବର୍ତ୍ତନ ଆଣିଥାଏ, ଅର୍ଥାତ୍ ସେଠି କିଛି ରାସାୟନିକ ପ୍ରତିକ୍ରିୟା ଘଟୁଅଛି। ତ ଦୁଇଟି ଆମେ ଦେଖିଲେ, ଗୋଟିଏ ହେଲା ଗ୍ୟାସ ନିର୍ଗମନ ହେଉଥିବ, ନତବା ତାପମାତ୍ରା କିଛି ପରିବର୍ତ୍ତନ ହେଉଥିବ। ତୃତୀୟଟି ହେଉଛି ରଙ୍ଗର ପରିବର୍ତ୍ତନ। ଯେଉଁ ମୌଳିକ ବା ସଲ୍ୟୁସନ୍ ଆମେ ନେଇଥିବା, ଦ୍ରବଣ ନେଇଥିବା, ତା ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ, ତେବେ ସେଇ ଦ୍ରବଣର ରଙ୍ଗ କିଛି ପରିବର୍ତ୍ତନ ହୋଇଯାଏ। ଠିକ୍ ଅଛି। ନେକ୍ସଟ ରହିଲା ଅବସ୍ଥାର ପରିବର୍ତ୍ତନ। ଅବସ୍ଥାର ପରିବର୍ତ୍ତନ ମାନେ ଯେତେବେଳେ ଆମେ କିଛି କଠିନ ପଦାର୍ଥ ନେଇଥିବା ଆଉ ଉତ୍ପାଦ ଭାବରେ ସେଥିରୁ କିଛି ତରଳ ପଦାର୍ଥ ସୃଷ୍ଟି ହେଲା, ତ ସେଇଟା ହେଲା ଅବସ୍ଥାର ପରିବର୍ତ୍ତନ, ଯେଉଁଟାକି ମୁଁ ପ୍ରଥମରୁ କହିଲି, ଯେତେବେଳେ ଅମ୍ଳଜାନ ଉଜାନ ଦୁଇଟି ଗ୍ୟାସ୍ ଯେତେବେଳେ କ'ଣ ହୁଏ, ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ସେତେବେଳେ ତରଳ ଜଳ ପଦାର୍ଥଟି ସୃଷ୍ଟି ହୋଇଥାଏ ବା ଜଳୀୟ ବାଷ୍ପ ହେଲେ ଏକ୍ୱସ୍, ହଁ, ତାହା ଜଳୀୟ ବାଷ୍ପ ଆକାରରେ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଜାଣିବା କିପରି? ନା, ଏହି ଚାରୋଟି ଉପାୟ ରହିଛି। ଗୋଟେ ହେଲା ଗ୍ୟାସ ନିର୍ଗମନ, ଦ୍ୱିତୀୟଟି ହେଉଛି ତାପମାତ୍ରାର ପରିବର୍ତ୍ତନ, ତୃତୀୟ ହେଲା ରଙ୍ଗର ପରିବର୍ତ୍ତନ, ଚତୁର୍ଥଟି ହେଉଛି ଅବସ୍ଥାରେ ପରିବର୍ତ୍ତନ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା ଯାହା ଆମେ ପଢ଼ିଲେ ସେଥିରେ କ'ଣ କ'ଣ ଆବଶ୍ୟକ ରହିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି। ଯେଉଁ ମୌଳିକ ବା ଯୌଗିକ ରାସାୟନିକ ପ୍ରକ୍ରିୟାରେ ଭାଗ ନେଇଥାନ୍ତି ସେମାନଙ୍କୁ ପ୍ରତିକାରକ ବୋଲି କୁହାଯାଏ। ଠିକ୍ ଅଛି। ଯାହା ଆମେ ରାସାୟନିକ ପ୍ରକ୍ରିୟା ବା ଯେଉଁ ଦୁହେଁ ବା ଏକାଧିକ ପଦାର୍ଥ କ'ଣ କରନ୍ତି, ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରନ୍ତି, ତ ସେମାନଙ୍କୁ କହିଲେ ପ୍ରତିକାରକ। ଆଉ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଆମେ କହିବା ଉତ୍ପାଦକ। ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ଭାଗ ନିଅନ୍ତି ସେମାନେ ହେଲେ ପ୍ରତିକାରକ, ଯେଉଁମାନେ ସୃଷ୍ଟି ହୁଅନ୍ତି ସେମାନେ କହିବା ଉତ୍ପାଦକ। ଯେମିତିକି ଆମେ ପୂର୍ବରୁ ନେଇଥିଲେ ଅମ୍ଳଜାନ ପ୍ଲସ୍ ଉଦଜାନ ଗିଭ୍ସ ରାଇଜ୍ ଟୁ ଜଳ ଥିଲା। ଠିକ୍ ଅଛି। ତେବେ ଅମ୍ଳଜାନ ଓ ଉଦଜାନ ଏ ଦୁହିଁଙ୍କୁ କହିବା ପ୍ରତିକାରକ। ପ୍ରତିକାରକ ଏବଂ ଜଳକୁ କହିବା ଉତ୍ପାଦ। ଠିକ୍ ଅଛି, ଜଳକୁ କହିବା ଉତ୍ପାଦ। ଠିକ୍ ଅଛି, ବୁଝିପାରିଲେ? ତ ଯେଉଁମାନେ ଭାଗ ନିଅନ୍ତି ସେମାନଙ୍କୁ କହିବା ପ୍ରତିକାରକ ଓ ସେହି ରାସାୟନିକ ପ୍ରକ୍ରିୟାରୁ ଯାହା ସୃଷ୍ଟି ହୁଏ ତାହାକୁ କହିବା ଉତ୍ପାଦ। ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣର ଆବଶ୍ୟକତା କାହିଁକି ପଡ଼ିଲା? ଦେଖନ୍ତୁ, ଯେତେବେଳେ କି ଆମେ ଗୋଟିଏ ରାସାୟନିକ ପ୍ରକ୍ରିୟା ଘଟେ, ରାସାୟନିକ ପ୍ରକ୍ରିୟାକୁ ଯେତେବେଳେ କି ଆମେ ବାକ୍ୟରେ ମାଧ୍ୟମରେ ଯେତେବେଳେ ପ୍ରକାଶ କରିବା, ତେବେ ଏହା ବହୁତ ଲମ୍ବା ହୋଇଯାଏ। ତେଣୁ ଏହାର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା ଦ୍ୱାରା ଏହା ଅତ୍ୟନ୍ତ କ୍ଷୁଦ୍ର ଓ ସଂକ୍ଷିପ୍ତ ହୋଇଯାଏ, ଯାହାକୁ ଆମେ ଶବ୍ଦ ସମୀକରଣ ବୋଲି କହିବା। ଠିକ୍ ଅଛି। ତେବେ ଏହି ଯେଉଁ ଶବ୍ଦ ସମୀକରଣ ମାଧ୍ୟମରେ ଆମ୍ଭେ ଏହି କ'ଣ ଯାହା ରହିଛି ଦୀର୍ଘ ବାକ୍ୟଟିକୁ କ୍ଷୁଦ୍ର କରିପାରିବା ଓ ଏଥିରୁ ଆମେ ରାସାୟନିକ_ପରିବର୍ତ୍ତନ ବିଷୟରେ ମଧ୍ୟ ବା ସମ୍ବନ୍ଧରେ ଜ୍ଞାନ ମଧ୍ୟ ପାଇପାରିବା। ଠିକ୍ ଅଛି। ଦେଖନ୍ତୁ, ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିନେବା। ଆମେ ପୂର୍ବରୁ ଗୋଟିଏ ଉଦାହରଣ ପଢ଼ିଥିଲେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ଅର୍ଥାତ୍ ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ବାୟୁମଣ୍ଡଳରେ ଜଳିଥିଲା ବା ବାୟୁର ଉପସ୍ଥିତିରେ ଜଳିଥିଲା, ମ୍ୟାଗ୍ନେସିୟମ୍ ସହ ଆମ ଅକ୍ସିଜେନ୍ ଯେତେବେଳେ କି ରାସାୟନିକ ପ୍ରକ୍ରିୟା ଘଟେ ସେଥିରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଠିକ୍ ଅଛି। ଏଠି କ'ଣ କରାଗଲା, ଲେଖି ଆମେ ଏହିପରି ଲେଖିନେ ଯେ ଯେଉଁ ବାକ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ ଯେ ମ୍ୟାଗ୍ନେସିୟମ୍ ପାତଟି ବାୟୁରେ ଅକ୍ସିଜେନର ଉପସ୍ଥିତିରେ ଜଳିବା ଦ୍ୱାରା ସେଥିରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହିପରି ଯେତେବେଳେ ପ୍ରକାଶ କରିବା ଦ୍ୱାରା ଏହା ବହୁତ ଲମ୍ବା ହେଇଯାଉଛି। ବର୍ତ୍ତମାନ କ'ଣ କଲେ, ଆମ୍ଭେ ପ୍ରତିକାରକ ଓ ଉତ୍ପାଦକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିନେଲେ, ଅର୍ଥାତ୍ magnesium plus oxygen gives rise to magnesium oxide. ତ ଏହାକୁ ମଧ୍ୟ ଆମେ ଦେଖି ଆମେ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଜ୍ଞାନ ପାଇପାରୁଛେ। ଠିକ୍ ଅଛି। ଯେହେତୁ ଏଠି କେବଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ସମୀକରଣଟି ଲେଖାଯାଇଛି, ତେଣୁ ଏହାକୁ ଶବ୍ଦ ସମୀକରଣ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ରହିଛି ଦେଖନ୍ତୁ, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକୁ ସବୁବେଳେ ବାମ ପାର୍ଶ୍ୱରେ ଲେଖାଯାଏ ଓ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଥାଏ, ଏହା ବାମରୁ ଡାହାଣକୁ ଥାଏ, ଯାହାକି ପ୍ରତିକ୍ରିୟାର ଦିଗକୁ ସୂଚିତ କରେ ବା ଦିଗକୁ ନିର୍ଦ୍ଦେଶ କରେ। ଯେଉଁ ତୀର ଚିହ୍ନଟି ଥାଏ ପ୍ରତିକାରକ ଓ ଉତ୍ପାଦ ଭିତରେ, ତାହା କ'ଣ ହୁଏ ନା ରାସାୟନିକ ପ୍ରକ୍ରିୟାର ଦିଗକୁ ସୂଚିତ କରେ ଓ ଇଏ ସବୁବେଳେ ବାମରୁ ଡାହାଣ ଆଡ଼କୁ ରହିଥାଏ। ଠିକ୍ ଅଛି। ତୃତୀୟ ରହିଛି, ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ, ମାନେ ଏକ ବା ଏକାଧିକ ଯଦି ପ୍ରତିକାରକ ଅଛନ୍ତି ବା ଏକରୁ ଏକ ଉତ୍ପାଦ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦେବା। ଯେମିତି ଆମର ଗୋଟେ ଇକ୍ୱେସନ୍ ଆମେ ପୂର୍ବରୁ ଲେଖିଥିଲି, ଦେଖନ୍ତୁ, Zn plus H2SO4 Gives rise to ZnSO4 plus H2। ଠିକ୍ ଅଛି, ZnSO4 plus H2। ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇଟି ପ୍ରତିକାରକ ରହିଛି, ଏକାଧିକ ରହିଲେ ତେଣୁ ଦୁଇଟି ମଧ୍ୟରେ ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ ରହିଲା। ସେପଟେ ଏପଟେ ମଧ୍ୟ ଦୁଇଟି, ତେଣୁ ସେ ଦୁଇଙ୍କ ମଧ୍ୟରେ ଗୋଟିଏ ଯୁକ୍ତ ଚିହ୍ନ ରହିଅଛି। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା, ରାସାୟନିକ ପ୍ରତିକ୍ରିୟାକୁ ଆଉ ଟିକେ କେତେ ଛୋଟ କରିପାରିବା, ମାନେ ଆହୁରି ରାସାୟନିକ ପ୍ରକ୍ରିୟାଟାକୁ ଆହୁରି, ସରି, ରାସାୟନିକ ସମୀକରଣକୁ ଆହୁରି କେତେ ଛୋଟ କରିପାରିବା। ଦେଖନ୍ତୁ, ଯେତେବେଳେ କି ରାସାୟନିକ ପ୍ରକ୍ରିୟାକୁ ଶବ୍ଦ ବଦଳରେ ପ୍ରତୀକ ଓ ସଂକେତ ମାଧ୍ୟମରେ, ମାନେ ଯାହା ଆମେ ପ୍ରତିକାରକ ନେଇଛେ ବା ଉତ୍ପାଦ ନେଇଛେ, ତାହାକୁ ଯଦି ଆମେ ସେମାନଙ୍କର ପ୍ରତୀକ ଓ ସଂକେତ ମାଧ୍ୟମରେ ଯଦି ପ୍ରକାଶ କରିପାରିବା, ତେବେ ଏହା ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ଏହାକୁ ଆମେ ରାସାୟନିକ ସମୀକରଣ ବୋଲି କହିବା। ପୂର୍ବରୁ ଆମେ ଯାହା ପଢ଼ୁଥିଲେ ରାସାୟନିକ ସମୀକରଣ ନଥିଲା, ତାହା ଥିଲା ଏକ ସାଧାରଣ ଶବ୍ଦ ସମୀକରଣଟିଏ। କିନ୍ତୁ ଯଦି ଆମେ ଏହି ଶବ୍ଦ ସମୀକରଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ମୌଳିକ ଓ ଯୌଗିକର ପ୍ରତୀକ ଓ ସଂକେତ ମାଧ୍ୟମରେ ଯଦି ଏହାକୁ ପ୍ରକାଶ କରିନେବା, ତେବେ ତାହା ଅତ୍ୟନ୍ତ ସଂକ୍ଷିପ୍ତ ହୋଇଯିବ ଏବଂ ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରିବ। ତେବେ ଏହାକୁ ଆମେ ରାସାୟନିକ ସମୀକରଣ ବୋଲି କହିଥାଉ। ଠିକ୍ ଅଛି, ଦେଖନ୍ତୁ କେମିତି ମ୍ୟାଗ୍ନେସିୟମ ବାୟୁରେ ଜଳିଲେ ଏହା ସରି ଜଳିଲେ ବା ଅକ୍ସିଜେନର ଉପସ୍ଥିତିରେ ଜଳେ, ଯେତେବେଳେ କି ବାୟୁରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ଯେତେବେଳେ କି ଏହାକୁ ଆମେ ଲେଖିପାରିବା, ଶବ୍ଦ ସମୀକରଣଟି କ'ଣ ଥିଲା ଦେଖନ୍ତୁ, ମନେ ପକାନ୍ତୁ, Magnesium plus oxygen gives rise to magnesium oxide। ଠିକ୍ ଅଛି, ଯଦି ରାସାୟନିକ ସମୀକରଣ ଲେଖି, ମ୍ୟାଗ୍ନେସିୟମର ପ୍ରତୀକ ଥିଲା Mg ଓ ଅକ୍ସିଜେନର ସଂକେତ ଥିଲା O2। ବର୍ତ୍ତମାନ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯାହା ଏକ ଯୌଗିକ ସୃଷ୍ଟି ହେଇଛି, ତାହାର ସଂକେତ ରହିଲା MgO। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆମେ ଉପରେ ଥିବା ତଥ୍ୟକୁ ଶବ୍ଦ ସମୀକରଣ ମାଧ୍ୟମରେ ପ୍ରକାଶ କଲେ, ପୁଣି ତାହାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କଲେ। ତେବେ ଆମେ ଶେଷରେ ଯେଉଁ ରାସାୟନିକ ସମୀକରଣଟି ପାଇଲେ, ଏହି ସମୀକରଣକୁ ଆମେ ବୁଝିପାରି ବା ସଂକ୍ଷିପ୍ତ ପାଇଗଲେ, ଏହାକୁ ଆମେ ବୁଝିପାରି ରାସାୟନିକ ପ୍ରତିକ୍ରିୟା ବିଷୟରେ ଧାରଣା ପାଇପାରିବା। ଠିକ୍ ଅଛି, ତ ବର୍ତ୍ତମାନ ଏହି ଦୁଇଟି ରାସାୟନିକ ସମୀକରଣ ପାଇଲେ, ଏଠି କ'ଣ ହେଇଛି ଦେଖନ୍ତୁ, ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ, ବସ୍ତୁତ୍ୱ ସମାନ ନାହିଁ। ଦେଖନ୍ତୁ, ଗୋଟିଏ ପାର୍ଶ୍ୱରେ ଓର ଦୁଇଟି ପରମାଣୁ ରହିଥିବା ବେଳେ ଗୋଟିଏ ଅନ୍ୟ ପାର୍ଶ୍ୱରେ ଗୋଟିଏ ପରମାଣୁ ରହିଛି। ଠିକ୍ ଅଛି, ଯାହାଦ୍ୱାରା ଉଭୟ ପାର୍ଶ୍ୱରେ ପରମାଣୁର ବସ୍ତୁତ୍ୱ ଅଲଗା ହେଇଗଲା, ଯାହାକି ରାସାୟନିକ ପ୍ରତିକ୍ରିୟାରେ ହେବା ଉଚିତ ନୁହେଁ। କାହିଁକି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟା ପରେ ଓ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯାହା ବସ୍ତୁତ୍ୱ ଥାଏ, ଉଭୟ ସମାନ ରହେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଇ ଯେଉଁ ସମୀକରଣଟି ଲେଖିଲେ, Mg plus O2 gives rise to MgO, ଏଠି କେବଳ ପ୍ରତିକାରକ ଓ ଉତ୍ପାଦରେ ହିଁ ସଂକେତ ଦିଏ ବା ପ୍ରତିକାରକ ଓ ଉତ୍ପାଦ ବିଷୟରେ ହିଁ ଜାଣି ହୁଏ। ତେଣୁ ଏହି ପ୍ରକାର ସମୀକରଣକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ଠିକ୍ ଅଛି, ଏଗୁଡ଼ିକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ଠିକ୍ ଅଛି, କାହିଁକି ନା ଏଠାରେ ଯାହା ରହିଛି ଏଥିରେ ଅନ୍ୟ କିଛି ଆମେ ପାଇନେ, କେବଳ ଏଠି ପ୍ରତିକାରକ ବିଷୟ ଜାଣୁଛେ, ଉତ୍ପାଦକ ବିଷୟ ଚାହୁଁଛେ ନା ଏଠି ସମୀକରଣଟି ସମତଲ ବି ଅଛି, ସମୀକରଣ ସମତଲ ବି ନାହିଁ। ତେବେ ଏହି ପ୍ରକାର ସମୀକରଣକୁ ଆମେ କହିବା ସୂଚକୀୟ ରାସାୟନିକ ସମୀକରଣ, ସୂଚକୀୟ ରାସାୟନିକ ସମୀକରଣ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ସୂଚକୀୟ ରାସାୟନିକ ସମୀକରଣ କ'ଣ, ତାକୁ ଦେଖିନେବା। ନେକ୍ସଟ ସ୍ଲାଇଡ୍ କ'ଣ ରହିଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବା ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ, ଯାହା ଆମେ ପୂର୍ବରୁ ପଢ଼ିଲେ। ଠିକ୍ ଅଛି, ସେକେଣ୍ଡ ରହିଲା ରାସାୟନିକ ସମୀକରଣକୁ ଅଧିକ ଅଧିକ ତଥ୍ୟ କରିବା ପାଇଁ ପ୍ରତିକାରକ ଉତ୍ପାଦର ସଂକେତ ଲେଖିବା ସହିତ ସେମାନଙ୍କର ଭୌତିକ ଅବସ୍ଥାକୁ ମଧ୍ୟ ଉଲ୍ଲେଖ କରାଯାଏ। ଯେପରିକି ଦେଖନ୍ତୁ, ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ଯଦି ଗ୍ୟାସୀୟ, ତରଳ ବା ଜଳୀୟ ଦ୍ରବଣ ଓ କଠିନ ଅବସ୍ଥାରେ ଥିଲେ ଗ୍ୟାସୀୟ ପାଇଁ ଜି ଲେଖିପାରିବା, ତରଳ ପାଇଁ ଏଲ୍ ଲେଖିପାରିବା, ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ ଲେଖିପାରିବା, ଏକ୍ୱିୟସ୍ କଠିନ ପାଇଁ ଆମେ ଏସ୍ ବୋଲି ଲେଖିପାରିବା। ଠିକ୍ ଅଛି, ଉଦାହରଣ ମାଧ୍ୟମରେ ଦେଖିନିଅନ୍ତୁ। ଆମେ ପୂର୍ବରୁ ଯେଉଁ ସମୀକରଣଟି ଥିଲା Mg plus O2 gives rise to MgO, ଯାହା ରାସାୟନିକ ପ୍ରକ୍ରିୟା ଆମେ ପରୀକ୍ଷା ମାଧ୍ୟମରେ ପଢ଼ିଥିଲେ। ମ୍ୟାଗ୍ନେସିୟମ ପାତଟି ଥିଲା ଯାହା କଠିନ ଅବସ୍ଥାରେ ଥିଲା, ଅକ୍ସିଜେନ ଯାହା ବାୟୁରେ ଥାଏ, ଯାହା ଗ୍ୟାସ୍ ଅବସ୍ଥାରେ ଥାଏ, MgO ଯାହା ସୃଷ୍ଟି ହେଲା ଆମ ପାଉଁଶ ଭାବରେ, ତାହା ଏକ ଏମରଫସ୍ ସଲିଡ୍। ଏମରଫସ୍ ସଲିଡ୍ ହିସାବରେ ଯେତେବେଳେ ପାଉଡ଼ର ହିସାବରେ ସେ ସୃଷ୍ଟି ହେଉଛି, ତାହା ମଧ୍ୟ ଏକ କଠିନ ପଦାର୍ଥ। ଠିକ୍ ଅଛି, ତ MgOଟା ବି କଠିନ, ତାକୁ ଏସ୍ ଲେଖିନେଲେ। ବାୟୁରେ ଥିଲା ଗ୍ୟାସ୍, ତେଣୁ ତାକୁ ଜି ଲେଖିନେଲେ ଏବଂ ମ୍ୟାଗ୍ନେସିୟମ ନେଇଥିଲେ ଏସ୍। ତେବେ ଏଠିରୁ ମଧ୍ୟ ଆମେ ଏହି ସମୀକରଣରୁ ମଧ୍ୟ ପ୍ରତିକାରକ ଉତ୍ପାଦର ଅବସ୍ଥା ବିଷୟରେ ମଧ୍ୟ ଜାଣିପାରୁଅଛେ। ଠିକ୍ ଅଛି, ରାସାୟନିକ ସମୀକରଣ ଗୁଡ଼ିକରେ ଯଦି ଆମେ ଏହାର ପ୍ରତିକାରକ ଉତ୍ପାଦକ ଗୁଡ଼ିକୁ ମଧ୍ୟ ସଂକେତ ସହିତ ଲେଖିବା ସହିତ ସେମାନଙ୍କର ଭୌତିକ ଅବସ୍ଥାକୁ ମଧ୍ୟ ଯଦି ସେଠି ଉଲ୍ଲେଖ କରିନେବା, ତେବେ ତାହା ଅଧିକ ତଥ୍ୟପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି, ତ ସମୀକରଣ ଗୁଡ଼ିକୁ ଏହିପରି ଭାବରେ ଲେଖାଯାଏ।